ଏଥର ଦୁଲଦୁଲିରେ ଆମର ବହୁତ ଗୋଟେ ଜିନିଷ ମୁଖ୍ୟ ଆକର୍ଷଣ ହିସାବରେ ରହିବ। ପ୍ରଥମ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ଲାଗି ଝାରସୁଗୁଡ଼ା ଦୁଲଦୁଲିରେ ଆସୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। 2 ନମ୍ବରରେ ଆମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ 3ରୁ 5 ତାରିଖ ଯାଏ ହେବ। ଆମେ ଆରାଉଣ୍ଡ 300ରୁ 350 ୟୁନିଟ୍ ବ୍ଲଡ଼ କଲେକ୍ସନ୍ର ଆମେ ଟାର୍ଗେଟ୍ ରଖିଛୁ। ଆମର ଅର୍ଗାନ୍ ଡୋନେସନ୍ ଲାଗି ରେଜିଷ୍ଟ୍ରେସନ୍ ଆମେ 5 ତାରିଖ ରଖିଛୁ। ଏଇଟା ଗୋଟେ ବହୁତ ବଡ଼ ବଡ଼ ପଦକ୍ଷେପ। ଗୋଟେ 4 ନମ୍ବର ଜିନିଷ, ଆମ ବୁକ୍ ଫେୟାର, ବଡ଼ ବୁକ୍ ଫେୟାର ଗୋଟେ ହେବାକୁ ଯାଉଛି। ସେଥିରେ NBT ଯୋଗ ଦେବ। ଏଇଟା ଆମର ମାନନୀୟ ବିଧାୟକଙ୍କ ଇନିସିଏଟିଭ୍। ତାପରେ ଆପଣଙ୍କର ଫିଲ୍ଡଟା ବହୁତ ବଡ଼ ଅଛି। ଆପଣଙ୍କୁ ପ୍ରଥମ ଥର ଲାଗି ଆରାଉଣ୍ଡ 600 ଷ୍ଟଲ୍ ଆପଣଙ୍କର ହେବାକୁ ଯାଉଛି। ସେଥିରେ 200 ଓରମାସର ରହିବ, ଆମର 400 ଆମର ବାଣିଜ୍ୟିକ ମେଳା ଏଇଠିକାର ରହିବ। ତାପରେ ଆମର ବହୁତ ବଡ଼ ବଡ଼ ଗେଷ୍ଟ, ଆମର ବହୁତ ବଡ଼ ବଡ଼ କଳାକାର ଏଇ ପ୍ରୋଗ୍ରାମରେ ଆସୁଛନ୍ତି, ଯେମିତିକି ସୁଜାତା ମହାପାତ୍ର, ଆପଣଙ୍କର ଶାଶ୍ୱତ ଯୋଶୀ, ଅମୀରା କଥକର, ରଞ୍ଜନ ନାୟର ଆଉ କଥକଲିର, ଆପଣଙ୍କର ଅଭିଲାଷା ପଣ୍ଡା, ପ୍ରଥମ କୁମାର ଭଳିଆ କଳାକାର ଏଇଠି ପରଫର୍ମ କରିବାକୁ ଯାଉଛନ୍ତି। ଆଉ ଗୋଟେ ବଡ଼ ଇନିସିଏଟିଭ୍ ନିଆହେଇଛି, ଆମର କ୍ଲାସିକାଲ ଡାନ୍ସର ଗୋଟେ ୱାର୍କସପ୍ ଆପଣଙ୍କର ସବୁଦିନ ହେବ। 3 ତାରିଖ ଦିନ କଥକର ହେବ, 4 ତାରିଖ ଦିନ ଓଡ଼ିଶୀ ଏବଂ ଓଡ଼ିଶୀର ହେବ, 5 ତାରିଖ ଦିନ କଥକଲିର ହେବ। ଏଇଟା ଆମର MCL ଅଡ଼ିଟୋରିୟମରେ ହେବାକୁ ଯାଉଛି। ଯେଉଁମାନେ ଇଚ୍ଛୁକ ସେମାନେ ଏଇଥିରେ ପାର୍ଟିସିପେଟ୍ କରିନା ଏ ଡାନ୍ସ ବି ଶିଖିପାରିବେ ଆଉ ଫ୍ରି ଅଫ୍ କଷ୍ଟ ତାଙ୍କୁ ଶିଖା ହେବ।
ସିକ୍ୟୁରିଟି ଆଉ ସେଫ୍ଟି ପାଇଁ ଆପଣଙ୍କର କ'ଣ ଅଛି?
ସିକ୍ୟୁରିଟି ଲାଗି ଆମର ସିକ୍ୟୁରିଟି ଆପଣଙ୍କର ଗାର୍ଡ଼ ରଖାହେଉଛି, ପ୍ଲସ୍ ଆମର ଆପଣଙ୍କର ଯେଉଁ ଖାଇବା ଷ୍ଟଲ୍ ଗୁଡ଼ାକ ରହୁଛି, ସେଇଠି ସବୁଠି କୁହାହେଇଛି fire extinguisher is a must. Plus ସବୁଦିନ ଆପଣଙ୍କର food safety officer hygiene check କରିବେ, ତାପରେ ଆପଣଙ୍କର ହେବ। ବାକି ଆପଣଙ୍କର ଗାର୍ଡ଼, ସିକ୍ୟୁରିଟି ଗାର୍ଡ଼, ପୋଲିସ ଆମକୁ ଫୁଲ୍ କୋଅପରେଟ୍ କରୁଛି। ଆଉ ଆମେ ଆପଣଙ୍କର ପାର୍କିଂରେ ବି ଭଲ ସୁବିଧା କରିଛୁ। ଦୁଇଟା ସାଇଡ଼୍ରେ ପାର୍କିଂ କରାହେଇଛି, ବଡ଼ ପାର୍କିଂ କରାହେଇଛି। ଆପଣଙ୍କର ରୋଡ଼ ବ୍ରେକର ଲଗାହେଇଛି, ସୋ that ଆପଣଙ୍କ ଗାଡ଼ି ଗୁଡ଼ାକ ସେଇ ଏରିଆରେ ସ୍ଲୋ ଚାଲିବ। ଏବଂ ରାସ୍ତା ପୁରା ମଝିରେ ଅଛି, ଗମନାଗମନ ବି ସୁବିଧା ସମସ୍ତଙ୍କୁ ଅଛି। ବହୁତ ଭଲ ଭବ୍ୟ ଏଥର ପ୍ରୋଗ୍ରାମ ଆମର ଝାରସୁଗୁଡ଼ା ଦୁଲଦୁଲି ଜିଲ୍ଲା ମହୋତ୍ସବ ହେବ। Free of cost, free of cost, free of cost.
600 stall ଲାଗିଛି, ସେ ଷ୍ଟଲ୍ ବାଲା ସେମାନଙ୍କ ପାଇଁ ଫ୍ୟାସିଲିଟି କ'ଣ ରହିଛି?
600 ଷ୍ଟଲ୍ ଓରମାସ ଯେମିତିଆ ଫେସିଲିଟି ଓରମାସ ଦେଉଛି ସେଇଟା ରହିବ। ବାକି ସବୁ ଷ୍ଟଲ୍ର ଆପଣଙ୍କ ଯାହା ନର୍ମାଲ ତାଙ୍କର ଦିଆ ହୁଏ, ଟେଣ୍ଟ ଲାଇଟ୍ ଦିଆହେଉଛି, ସେଟା ଦିଆହେବ। ଏଥିରେ ତ ଆଉ ବାକି ସେମାନେ ତାଙ୍କର ନିଜର ହିସାବରେ କାମ କରିବେ।
ଶିଶୁ ଆଉ ମା
ଚାଇଲ୍ଡ ହେଲ୍ପଲାଇନ୍ ଆପଣଙ୍କର ଗୋଟେ ଷ୍ଟଲ୍ ଅଛି। ସେଇଠି ଆପଣଙ୍କ କି କିଛି ହେଲେ ଆପଣଙ୍କର ସୁବିଧା ଦିଆହେବ। ଆପଣଙ୍କର ଝାରସୁଗୁଡ଼ାର ମେଡ଼ିକାଲ ଟିମ୍ ରହିବ, ଆପଣଙ୍କ ପୋଲିସ ଟିମ୍ ରହିବ, RTO team ରହିବ, ସବୁ ଫାୟାର ଆପଣଙ୍କର ଦୁଇଟା ଗାଡ଼ି ଲାଗିବ। 20ଟା ଲୋକ ସବୁବେଳେ ଫାୟାର ଡିପାର୍ଟମେଣ୍ଟର ସେଇଠି ରହିବେ, ସୋ that ସେମାନେ ସିକ୍ୟୁରିଟି ଦେଇପାରିବେ। ଆପଣଙ୍କର କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ତାକୁ ପ୍ରୋଟେକ୍ଟ କରିପାରିବେ।
ଫିଡ଼ିଂ ଫେସିଲିଟି ପାଇଁ ଗୋଟେ ବର୍ଷ ପ୍ରଥମ ଷ୍ଟାର୍ଟ ହେଉଛି, ସେ ବିଷୟରେ।
ଫିଡ଼ିଂ ଫେସିଲିଟି ଲାଗି ତ ଏଇଟା ଭଲ ସଜେସନ୍। ଦେଖିବା ଏଇଟା କରିପାରିବା ଯଦି।
ଅଛି, ଓରମାସ କରୁଛି।
ଓରମାସ କରୁଛି ନା, ଓରମାସ କରୁଛି।
କଲଚରାଲ ଟିମ୍ କେତେ ଆସୁଛନ୍ତି ଟୋଟାଲ? ଓଡ଼ିଶାରୁ କେତେ, ଓଡ଼ିଶା ବାହାରୁ କେତେ?
ଓଡ଼ିଶା ବାହାରୁ 7ଟା ଆସୁଛନ୍ତି, ଓଡ଼ିଶାରୁ ବାକି ସବୁ
ସବୁ ମିଶିକି 32।
ଆଉ ଓଡ଼ିଶାରୁ?
ସବୁ ସେଇଟା 32ଟା ଆଜ୍ଞା।
ସମଲ ମାଟିର କଥା, ସମ୍ବଲପୁର ସମଲ ମାଟିର କଥା, ଭୁବନେଶ୍ୱର ଓଡ଼ିଶୀ, ବରଗଡ଼ରୁ ଶବ୍ଦ ନୃତ୍ୟ ଏବଂ ପୁରୀରୁ ଗୋଟିପୁଅ, ଲୋଇସିଂରୁ ସମ୍ବଲପୁରୀ, ସୋନପୁରରୁ ପ୍ରଭା ନୃତ୍ୟ, ପଦମପୁରରୁ ନୁନିନୁ ଭୁଆସେନ, ଭୁବନେଶ୍ୱର ଓଡ଼ିଶୀ, ଖୋର୍ଦ୍ଧାର ପାଇକ ଆଖଡ଼ା, ଭୁବନେଶ୍ୱରର ଶ୍ରଦ୍ଧାଞ୍ଜଳି ସମ୍ବଲପୁରୀ ଫ୍ୟୁଜନ୍। ଏଇଟା ଆମର ଶାଶ୍ୱତ ଯୋଶୀ ଏବଂ
ଟୋଟାଲ କେତୋଟି କାର୍ଯ୍ୟକ୍ରମ ହେବ, କେତେ ଦିନ ଧରିକି ଚାଲିବ?
ଏଇଟା ଆପଣଙ୍କର 32ଟା କାର୍ଯ୍ୟକ୍ରମ ଟୋଟାଲ ହେବ। 7ଟା ନ୍ୟାସନାଲ୍, 14ଟା ଆମର ଷ୍ଟେଟ୍ର ବିଭିନ୍ନ ଜିଲ୍ଲାରୁ ଏବଂ 7ଟା ଲୋକାଲ୍ କଲଚରାଲ ଟିମ୍ ଏବଂ ଆମର ବ୍ଲକର 10ଟା ଟିମ୍, ସବୁ ମିଶିକି 32ଟା ଟିମ୍ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ।
ତା ବ୍ୟତୀତ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ତା ବ୍ୟତୀତ କାର୍ଯ୍ୟକ୍ରମ ସ୍ୟାଣ୍ଡ ଆର୍ଟର ବହୁତ ବଡ଼ କାର୍ଯ୍ୟ, ସୁଦର୍ଶନ ପଟ୍ଟନାୟକର ସ୍ୟାଣ୍ଡ ଆର୍ଟ ସେଠି ପ୍ରଦର୍ଶନ କରାଯିବ। ଏବଂ ଯେଉଁ କଥା ଆମେ ଏଥର ବ୍ୟବସ୍ଥା ଏନ୍ତା କରିଛୁ ଯେ ସେଲ୍ଫି ପଏଣ୍ଟସ୍ ମାନେ ସବୁ ଜାଗାରେ ଥିବ, LED ଲାଗିଥିବ, ଯେଉଁମାନେ କି ବିଭିନ୍ନ ଜାଗାରୁ ଲୋକମାନେ କମ୍ ସେ କମ୍ କଲଚରାଲ ପ୍ରୋଗ୍ରାମ ଦେଖିପାରିବେ, CCTV surveillance ଥିବ। ତାପରେ ଯେଉଁ ମାଆ ମାନେ ଆସୁଛନ୍ତି ଛୁଆମାନଙ୍କୁ ଧରିକିରି, ତାଙ୍କୁ କେମିତି ସେମାନେ କ୍ଷୀର ପିଆଇବା ପାଇଁ ପଲ୍ଲୀଶ୍ରୀ ମେଳାରେ ଗୋଟେ ସ୍ପେଶାଲ କାଉଣ୍ଟର, ଓର୍ମାସ ତରଫରୁ ସ୍ପେଶାଲ କାଉଣ୍ଟରଟେ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଚିଫ୍ ମିନିଷ୍ଟର ଆସୁଛନ୍ତି ଉତ୍ସବରେ ଭାଗ ନେବା ପାଇଁ ଏବଂ ଆମ ରାଜସ୍ୱ ମନ୍ତ୍ରୀ ଉଦ୍ଘାଟନ କରିବେ। ଏଇସବୁ ହିସାବରେ ଆମେ ସୁନ୍ଦର ଭାବରେ ଏଟାକୁ ଇଏ କରିବା। ଏବଂ ସେକେଣ୍ଡ ଡେ ନା, ଯେଉଁଟା ଆମର ମହିଳାମାନଙ୍କ ସେଇଟା ଥାର୍ଡ଼ ଡେ, ସୁରମା ପାଢ଼ୀଙ୍କୁ ସେ ଚିଫ୍ ଗେଷ୍ଟ ରହିବେ ଏବଂ ଟୋଟାଲ କାର୍ଯ୍ୟକ୍ରମ ସକାଳୁ ରାତି ପର୍ଯ୍ୟନ୍ତ ମହିଳା ବିଶେଷାଙ୍କ ହେଇକି ରହିବ। ସବୁ ଟୋଟାଲ ମ୍ୟାନେଜମେଣ୍ଟ ମହିଳାମାନେ କରିବେ। ସେଥିରେ ଆମେମାନେ ଦୂରୁ ଯାହା ସପୋର୍ଟ କରିବା କଥା କରିବୁ, କିନ୍ତୁ ମହିଳାମାନେ ହିଁ ଟୋଟାଲ ଆରେଞ୍ଜମେଣ୍ଟ କରିବେ। ଏଇଟା
କହିପାରିବା ମହିଳାଙ୍କ ପାଇଁ ଗୋଟେ ଦିନ।
ହଁ, ମହିଳାଙ୍କ ପାଇଁ ଗୋଟେ।
ମହିଳାଙ୍କ।
ରାଇଟ୍।
ଧନ୍ୟବାଦ।
ଠିକ୍ ଅଛି।